ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗଣତନ୍ତ୍ର ଦିବସ ତଥା ସଂଗଠନର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ନଛିମପୁରଠାରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ତଥା ସମାଜସେବୀ କାର୍ତ୍ତିକ ପ୍ରଧାନ ପତାକା ଉତ୍ତୋଳନ କରିବା ସହ ସମାଜସେବାରେ ବ୍ରତୀ ହେବାକୁ ସଂଗଠନର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ସଂଗଠନର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ଥାନୀୟ 2ଟି ଇଟାଭାଟିରେ ଥିବା ଶ୍ରମିକଙ୍କ ପିଲାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ସେହିପରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅର୍ଣ୍ଣବ ସବୁବେଳେ ଲୋକଙ୍କ ପାଖରେ ରହିଛି ଓ ରହିଥିବ ବୋଲି ସଂଗଠନର ସଭାପତି ଦୀପ୍ତିରାଣୀ ନନ୍ଦୀ କହିଥିଲା ବେଳେ ସଂଗଠନ ଆଗକୁ ଅଧିକରୁ ଅଧିକ ଲୋକାଭିମୁଖୀ ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସଂଗଠନର ସମ୍ପାଦକ ଆଦିକନ୍ତ ଦାସ ମତବ୍ୟକ୍ତ କରିଥିଲେ। ସଂଗଠନର ଟ୍ରଷ୍ଟି ଶ୍ୟାମସୁନ୍ଦର ଭୂୟାଁ ସଂଗଠନକୁ ସାହାଯ୍ୟ ଓ ସହଯୋଗ କରୁଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ଜେନା, ଆଶିଷ ଦାସ ଅଧିକାରୀ, ସୌମ୍ୟା ଦେ, ଶୁଭଜିତ ଜେନା, ମଳୟ ରଞ୍ଜନ ଜେନା, ମନୋଜ କୁମାର କର, ମୁସ୍କାନ, ପୂଜା ଦାସ, ରାଜକିଶୋର ଜେନା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆମ ସରକାର ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଦେଶରୁ ନିରକ୍ଷରତା ଦୂର କରିବା ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ହେଲେ ସ୍ଥିତି ସୁଧୁରିବାର ନାଁ ନେଉନି। ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ବାଲେଶ୍ୱର ଭଳି ଏକ ଶିକ୍ଷିତ ଜିଲ୍ଲାରେ ଭୋଗରାଇ ଭଳି ଏକ ଶିକ୍ଷା ଓ ସଂସ୍କୃତି ସମ୍ପନ୍ନ ବ୍ଲକର କମର୍ଦା ଥାନା ନାଚିନ୍ଦା ପଞ୍ଚାୟତର ବାଗ ଗ୍ରାମରେ ଥିବା ବାଗ ଉଚ୍ଚ ବିଦ୍ୟାଳୟର ସ୍ଥିତି। ଶ୍ରେଣୀଗୃହ ନିମନ୍ତେ ବିଦ୍ୟାଳୟର ଆବଶ୍ୟକୀୟ କକ୍ଷ ନାହିଁ। ଭଙ୍ଗା ଦଦରା ଘରେ ଚାଲିଛି ପିଲାଙ୍କ ଶିକ୍ଷାଦାନ। ଏହି ବିଦ୍ୟାଳୟଟି ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଗ୍ରାମଠାରୁ ଅନତି ଦୂରରେ ଅବସ୍ଥିତ। ମାତ୍ର ବିଧାୟକ ମହୋଦୟ ବିଦ୍ୟାଳୟର ରୁଗ୍ଣ ପରିସ୍ଥିତି ସମ୍ପର୍କରେ ଜାଣିନାହାନ୍ତି ନା ଜାଣି ମଧ୍ୟ କୌଣସି କାରଣବଶତଃ ଆଖି ବୁଜି ଦେଇଛନ୍ତି। ଉକ୍ତ ବିଦ୍ୟାଳୟଟି ନାଚିନ୍ଦା ପଞ୍ଚାୟତର ଏକମାତ୍ର ବିଦ୍ୟାଳୟ ହୋଇଥିବାରୁ ବାଗ, ଜଳଧା, ମହମ୍ମଦପୁର, ଖଣାବାଡ଼, ନାଚିନ୍ଦା, ମନ୍ଦାରୁଣୀ ଆଦି ଅଞ୍ଚଳର ପିଲାଙ୍କ ଲାଗି ଅନୁକୂଳ ସ୍ଥାନ ହୋଇଥିବାରୁ ଏଥିପ୍ରତି ବୁଦ୍ଧିଜୀବୀ, ଗ୍ରାମବାସୀ, ନେତା, ପ୍ରଶାସକ ଦୃଷ୍ଟି ଦେଇ ଶ୍ରେଣୀଗୃହ ନିର୍ମାଣ ସାଙ୍ଗକୁ ସମସ୍ତ ଭେଦଭାବ ଭୁଲି ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରିବାକୁ ଆମେ ନିବେଦନ କରୁଛୁ। ନଚେତ୍ ଆମର ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେବ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତର ଜଳଧାବାଗ ଗ୍ରାମରେ ଥିବା ଝଗଡ଼େଶ୍ୱର ମଧ୍ୟ ଇଂରାଜୀ ବିଦ୍ୟାଳୟ 1973 ମସିହାରେ ସ୍ଥାପିତ ହୋଇଥିଲା। ଶିକ୍ଷା ବିଭାଗର ନିୟମ ଅନୁଯାୟୀ ବିଦ୍ୟାଳୟ ପଞ୍ଜୀକରଣ ସକାଶେ ଜମିର ଆବଶ୍ୟକତା ଥିବାରୁ ଉକ୍ତ ଗ୍ରାମର ରାଧିକା ଦେବୀ 73 ମସିହାରେ ଜଳଦାବାଗ ମୌଜାରେ ଥିବା ପ୍ଲଟ୍ ନମ୍ବର ଯଥାକ୍ରମେ 1446, 1399 ଓ 1401 ଗୁଡ଼ିକୁ ଉକ୍ତ ବିଦ୍ୟାଳୟର ସେକ୍ରେଟାରୀ ଶ୍ରୀଯୁକ୍ତ ମହେନ୍ଦ୍ର ନାରାୟଣ ମହାପାତ୍ରଙ୍କୁ ଦାନସୂତ୍ରରେ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମରେ ଉଚ୍ଚଶିକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଉଚ୍ଚ ବିଦ୍ୟାଳୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗ୍ରାମରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରାଗଲା। ମାତ୍ର ଉଚ୍ଚ ବିଦ୍ୟାଳୟ ନିମନ୍ତେ ଆବଶ୍ୟକ ହେଉଥିବା ଜମି ସକାଶେ ଗ୍ରାମର କେହି ଜଣେ ଖଳ ପ୍ରକୃତିର ଲୋକ ମଧ୍ୟ ଇଂରାଜୀ ବିଦ୍ୟାଳୟର ଯଥାକ୍ରମେ 1399 ଓ 1401 ପ୍ଲଟ୍ ମୋଟ 25 ଡିସମିଲ ଜମିକୁ ଗ୍ରାମବାସୀ କିମ୍ବା ସେକ୍ରେଟାରୀଙ୍କ ବିନା ଅନୁମତିରେ ଉଚ୍ଚ ବିଦ୍ୟାଳୟ ନାମରେ ଦରଜ କରି ଦିଆଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍କୁଲ ଜମିକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ଆଜି କ'ଣ ଡିମାର୍କେସନ ହେବ, ରେଭିନ୍ୟୁ ବାଲା ଆସି ପହଞ୍ଚିଲେଣି, ଏ ବାବଦରେ ଆପଣଙ୍କର ମତାମତ କ'ଣ ଅଛି? କ'ଣ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି ବା ଜାଣିଛନ୍ତି?
ଆମେ ତ ସମସ୍ୟା ଭିତରେ କିଛି ସମସ୍ୟା ରହିଲା ଭଳି ଆମେ ଜାଣିନାହୁଁ। କେବଳ ଆମ ଜାଗା ଏଟା ପଜେସନ୍ ଅଛି ଆମର। ଏଟା ଡୋନେସନ୍ ଟଙ୍କା ଦେଇକି ଭିଡ଼ିଛୁ। ଏଟା ପୁରା ନାଳ ଥିଲା। ତେଣୁ ମୁଁ ଯେତେବେଳେ ସ୍କୁଲକୁ ଆସିଲି, ସେତେବେଳେ 5ର ହେଡ ଇନଚାର୍ଜର ହେଡ଼ମାଷ୍ଟର, କିନ୍ତୁ ମୁଁ 1998 ନଭେମ୍ବର ଆସିଥିଲି ଏଠି ସ୍କୁଲକୁ ରହିବା ପାଇଁ। ସେତେ ଦିନରୁ ଦେଖୁଛି ଏଟା ନାଳ ଥିଲା। ଆମେ ଡୋନେସନ୍ ଟଙ୍କା ଦେଇକି ଏଟା ଭେଡ଼ା ଭେଡ଼ି କରିକି ଏଟା ଗୋଟେ ପଡ଼ିଆ କରିଛୁ। କାଳକ୍ରମେ ନାଳ ସେପଟେ ଦେଇକି ଚାଲିଗଲା, ଆମର ଜାଗାଟା ଆଉ ଫାଙ୍କା ପଡ଼ିଯିବ ପଡ଼ିଛି। ଆଉ ଦେଖୁଛନ୍ତି ତ, ଆମର ବିଲ୍ଡିଂ ନାହିଁ।
ନା, ଆଜି ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ଆପଣଙ୍କୁ ଡିମାର୍କେସନର ବାଟ ଅବଲମ୍ବନ କରିବାକୁ ପଡ଼ିଲା? କି ପ୍ରକାର ପରିସ୍ଥିତି?
10 ମସିହାରୁ କିଛି କଥା ଥିଲା ନାହିଁ। କେବଳ 10 ମସିହାରେ ଶଶାଙ୍କ ଶେଖର ଦାସ ବୋଲି ଜଣେ ପିଲା, ସିଏ ତାର ଆସିକି କହିଲା ଯେ ଏଟା ଏମି ସ୍କୁଲ ଜାଗା, ଏମାନେ ହଡ଼ପ କରିକି କରିନେଇଛନ୍ତି। ସେଇଠୁ ତ ଗୋଟେ ଲଗେଇଛି ଆଉ କଲା।
ବାସ୍ତବରେ ଏଇଟା ଏମି ସ୍କୁଲ ଜାଗା କି?
ନା, ଏଟା ଏମି ସ୍କୁଲ ଜାଗା ନାହିଁ। ମୁଁ ଜାଣେ ନାହିଁ ଏଟା। ମୁଁ ଯେତେବେଳେ ଇନଚାର୍ଜ ରହିନି, କମିଟି ଯିଏ କାଗଜପତ୍ର ଦେଇଛନ୍ତି, ଯେଉଁ ଜାଗା ସବୁ ଦେଇଛନ୍ତି, ସେତିକି ଧରିକି ମୁଁ ବଇଛି। ମୁଁ ବଢ଼େଇ ନାହିଁ କି କମେଇବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଏ ବିଷୟରେ କିଛି ଜାଣେ ନାହିଁ। ଡିମାର୍କେସନ କରିକି, ତେଣୁ ମୁଁ ଚାହୁଁଛି ଯେ ବାରମ୍ବାର ଆମର ଆମ ଜାଗା ଆମକୁ ଦେଇଗଲେ ଆମେ ସେଠିକୁ ବିଲ୍ଡିଂ କରିବୁ। ପାଇଖାନାଟା ନାହିଁ, ପାଇଖାନା କରିବୁ। ୟୁରିନାଲ ନାହିଁ। ଏତେ ବଡ଼ ପିଲାମାନେ।
ତ ଏକ୍ଜାକ୍ଟଲି ଆପଣଙ୍କର ଅଭିଯୋଗଟା କାହା ଉପରେ ରହିଛି? କ'ଣ ଅଭିଯୋଗ ଆପଣଙ୍କର ରହିଛି?
ଅଭିଯୋଗ ମାନେ ମୋର କିଛି ଅଭିଯୋଗ ନାହିଁ। କେବଳ ମୁଁ କହୁଛି ଶାନ୍ତି ଶୃଙ୍ଖଳା ଭିତରେ ଏଇ ଗାଁର ଅନୁଷ୍ଠାନ ଆମେ ନେଇକି ଯିବୁ ନାହିଁ।
ଏ ରାସ୍ତା ନିର୍ମାଣକୁ ଆପଣ ବିରୋଧ କରୁଛନ୍ତି କି?
ହଁ, ବିରୋଧ କରିଛି, କିନ୍ତୁ ସେ କୌଣସି ପ୍ରକାର ନାହିଁ।
ସ୍କୁଲର ଟଏଲେଟ୍ ନାହିଁ?
ନାହିଁ, ଟଏଲେଟ୍ ନାହିଁ, ୟୁରିନାଲ କିଛି ନାହିଁ।
ଆଚ୍ଛା, ଆପଣଙ୍କର
ଆଉ ଜାଗାରେ ଯେଉଁଠି କରିବା ବୋଲି ଯାଉଛେ, ସେଟା ତୁମ ଜାଗା ନୁହେଁ, ତୁମେ କରିପାରିବନି, ଆସୁଛନ୍ତି ଅଭିଯୋଗ କରିବା ପାଇଁ କି।
ତିନିଟା କ୍ଲାସରେ ମ୍ୟାଡ଼ାମ କେତେ ପିଲା ପାଠ ପଢ଼ନ୍ତି?
ହଁ, ତିନିଟା ପିଲାର 115 ଜଣ ଆଉ ଟୋଟାଲ।
ଆଚ୍ଛା ମ୍ୟାଡ଼ାମ।
129 ଜଣ।
129 ଜଣ। ଆଚ୍ଛା ମ୍ୟାଡ଼ାମ, ସେ ଯେଉଁ ନୋଡାଲ ସ୍କୁଲରେ ପ୍ରଥମରୁ ସପ୍ତମ ଅଛି?
ଅଷ୍ଟମ।
ଅଷ୍ଟମ ଅଛି, ଏଠି ମଧ୍ୟ ଅଷ୍ଟମ ଅଛି।
ଆଜ୍ଞା।
ଆଚ୍ଛା, ଆପଣ କିଛି ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଆପଣମାନେ କେତେ ଲେଟ୍ରେ ଆସୁଛନ୍ତି।
ଲେଟ୍ ମାନେ ସାର୍ ବୁଝନ୍ତୁ, ଏଟା ଗୋଟେ ବ୍ଲକ ଗ୍ରେଡ୍ ସ୍କୁଲ। ଆମର ଏଠି ତ କମ୍ପ୍ୟୁଟର ନାହିଁ, କିଛି ଅଫିସିଆଲି ଗୋଟେ କାଗଜପତ୍ର କରିବା କିଛି ତ ସୁବିଧା ନାହିଁ। ତେଣୁ ମୋ ଘର ହେଉଛି ଥାନା ଛକ ସେଇ ପଟରୁ ଆସୁଛି। ଅଫିସ ଗୁଡ଼ା କେଉଁ ପଟେ ଅଛି ଆପଣମାନେ ଜାଣନ୍ତି। ତେଣୁ ଯେ ଦିନ ମୁଁ ଗୋଟେ ଆଜି ଦିନ କହିକି ଗନି, ସାର୍ ମାନେ ମୋର କାଲିକି ଏଇ କାମଟା ଅଛି ଅଫିସର, ମୁଁ କରିକି ଟିକେ ଲେଟ୍ରେ ଆସିବି। ସେଇ କଥା ଗୁଡ଼ା ସବୁଦିନ ତ ଆଉ ହଉନାହିଁ। କେଦିନ ଗୋଟେ ବ୍ୟାଙ୍କ କାମ ଅଛି, କେଦିନ ମୁଁ ତ ଏଠୁ ଫେରି ଯାଇକି ସେ କାମ କରିପାରିବି ନାହିଁ। ଆପଣ ଦେଖନ୍ତୁ କେତେ ରାସ୍ତା, ମୁଁ ସେଠିକି ଫେରି ଯାଇକି ପୁଣି ସେ ଅଫିସ କାମ କରିକି ଘରକୁ କେତେବେଳେ ଯିବି? କେଦିନ ବି ରାତି 8 9 ହେଇଯାଏ ଘର ପହଞ୍ଚିବା ପାଇଁ। ତେଣୁ ସେଇ କଥା ଗୁଡ଼ା ସେମାନେ କହୁଛନ୍ତି ଯେ ଇଏ ଲେଟ୍ରେ ଆସୁଛନ୍ତି ସେ ଡେଲି।
କିନ୍ତୁ ବାସ୍ତବ ସେୟା ନୁହେଁ?
ନା।
ଆଉ କ'ଣ ସମସ୍ୟା ସ୍କୁଲରେ ରହିଛି ଆପଣ?
କିଛି ସମସ୍ୟା ନାହିଁ। ମୁଁ ଚାହୁଁଛି ଶାନ୍ତି ଶୃଙ୍ଖଳା ଭାବରେ ମୋର ଶ୍ରେଣୀ ଗୃହ ହେନେ ପିଲାମାନେ ଏଠିକି ଆସିବେ।
ତିନିଟା ଶ୍ରେଣୀର ପିଲାଙ୍କ ବସିବା ପାଇଁ ଯଥେଷ୍ଟ ଶ୍ରେଣୀ ଗୃହ ଅଛି?
ନାହିଁ।
ଏ ବାବଦରେ ଆପଣ ସରକାରଙ୍କୁ ଜଣେଇଛନ୍ତି?
ସବୁ ଜଣେଇଛୁ, ସରପଞ୍ଚ ପାଖରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଏଇ ଡିଷ୍ଟ୍ରିବ୍ୟୁଟ୍ ପାଇଁକି ରାମସାର ଟଙ୍କା ଆଇଲା, ଫେରିଗଲା। ଆମେ ବାରିପଦା MP ପାଖରୁ ମଧ୍ୟ ଟଙ୍କା ଆଣିଥିଲୁ, ଏଇ ଖୋଳ ଲଗେଇକି ସବୁ ପଇସା ମାନେ 7 ଲକ୍ଷ ଟଙ୍କା ସେ ବି ଫେରିଗଲା। ଏତିକି କରିଦେଇଛୁ। ଆଉ ହାଇକୋର୍ଟ କରିକି ଏଇଟା ଯେ ପ୍ରଥମେ ଯେତେବେଳେ କଲୁ, ବୋରିଂ ହେବା ସମୟରେ ସେଇରକମ ଏଇରକମ ସ୍ତ୍ରୀ ଲୋକମାନଙ୍କୁ ଆଣିକି ସେଇ ଲୋକ ଠିଆ କରାଇଲା ଆଉ ଏରକମ କଲା। ତାପରେ ହାଇକୋର୍ଟ କରିକି ଷ୍ଟେ ଅର୍ଡର କରିଦେଇଥିଲା। ଆମେ ହାଇକୋର୍ଟ କରିକି ଏଇଟା ଏତିକି କରିଛୁ, ଏତିକି କରୁଛୁ, ପଇସା ଆଉ ନାହିଁ।
ସ୍କୁଲର ଉନ୍ନତି ପାଇଁ ବା ସ୍କୁଲର ଡେଭଲପମେଣ୍ଟ ପାଇଁ ଆପଣ ଯେତେବେଳେ ପଦକ୍ଷେପ ନେଉଛନ୍ତି, ନିର୍ଦ୍ଦିଷ୍ଟ ଜଣେ ଲୋକ ଗାଁ ଲୋକଙ୍କୁ ହତେଇକିରି ଏଟାକୁ ବନ୍ଦ କରାଉଛନ୍ତି ବା ଭାଙ୍ଗୁଛନ୍ତି, ଯାହା ବି କରୁଛନ୍ତି, ବିସ୍କୁଟ କରୁଛନ୍ତି, ଏହା ଉଦ୍ଦେଶ୍ୟ କ'ଣ? ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
କୌଣସି ଉଦ୍ଦେଶ୍ୟ ମୁଁ ଆଉ ଜାଣିପାରୁନାହିଁ। ସେ ତ ତା ଉଦ୍ଦେଶ୍ୟ ମାନେ 2010ରୁ ସେଥିରେ ଲାଗି ଲାଗି ପାଉଛି।
କାହିଁକି ଏମିତି କରୁଛନ୍ତି ବୋଲି ଭାବୁଛନ୍ତି?
ମୁଁ ତ ବାହାରୁ ଆସିଛି।
କ'ଣ ପାଇଁ? ତାଙ୍କ କାରଣଟା କ'ଣ ହେଇଥାଇପାରେ?
ତା କାରଣ ଆମେ କହିପାରିବୁନି। ତା କାରଣ ତାର କିଛି ଥିବ, କିଏ ଜାଣେ। ମୁଁ ସେ ଗାଁ
ମୁଁ ଶଶାଙ୍କ ଶେଖର ଦାସ, ପିତା ଦିବାକର ଦାସ, ଏହି ଗ୍ରାମର ଗ୍ରାମବାସୀ, ବାଗ ନାଚିନ୍ଦା ପଞ୍ଚାୟତ, ଭୋଗରାଇ ପଞ୍ଚାୟତ ସମିତି ଅଧୀନ ଜିଲ୍ଲା।
କ'ଣ ସ୍କୁଲକୁ ନେଇ କ'ଣ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ହାଇସ୍କୁଲ ଏବଂ ଆପଣଙ୍କର ୟୁପି ସ୍କୁଲ ଏବଂ କିଛି ଗ୍ରାମବାସୀଙ୍କ ଦ୍ୱାରା ସ୍କୁଲ ଜାଗାକୁ ଚଞ୍ଚକତା କରି ନେଇ ନେଇଥିବା କଥା ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ବାବଦରେ କ'ଣ ଆପଣଙ୍କ ମନ୍ତବ୍ୟ ରହିବ? କ'ଣ ଜାଣିଛନ୍ତି କୁହନ୍ତୁ?
ଦେଖନ୍ତୁ, ସର୍ବପ୍ରଥମେ କହିବି, ଦୁଇଟା ସ୍କୁଲ ଆମ ଗ୍ରାମରେ, ଯେଉଁଟା ଗୋଟେ ନୋଡାଲ ସ୍କୁଲ ଏବଂ ହାଇସ୍କୁଲ, ଇଏ ସମ୍ପୂର୍ଣ୍ଣ ରୂପେ ଆମ ଗ୍ରାମର school. Nodal school government school, ବହୁତ ପୂର୍ବର ସ୍କୁଲ। 1997 ମସିହାରେ ବାଗ ପ୍ରପୋଜ ଗାର୍ଲସ ହାଇସ୍କୁଲ ନାମରେ ଯେତେବେଳେ ପ୍ରଥମେ ହେଲା, ସେତେବେଳେ ଓଡ଼ିଶା ଏଜୁକେସନ୍ ଆକ୍ଟ 1969 ହିସାବରେ କିଛି ରେକର୍ଡ଼ ଦେବା ପାଇଁ ପଡ଼ିବ, ଲ୍ୟାଣ୍ଡ ରେକର୍ଡ଼, ଯେମିତି ଆପଣଙ୍କର ହୋମଷ୍ଟେଡ୍ ଲ୍ୟାଣ୍ଡ ହେଉ ବା ଆଗ୍ରିକଲଚର ଲ୍ୟାଣ୍ଡ ହେଉ, ସେ ଗାଇଡ଼ଲାଇନ୍କୁ କଭର କରିବା ପାଇଁ ଆମ ଗାଁରେ ଗୋଟେ ବିଚାର ମିଟିଂ ହେଇଥିଲା ଏବଂ ସେ ମିଟିଂ ଅନୁସାରେ ଡିସାଇଡ଼୍ କରାଗଲା ଯେ ଏତିକି ଡୋନର ବାହାରିବେ। ମାତ୍ର ଗ୍ରାମର ଜଣେ ସେଇ ସ୍କୁଲରେ ବର୍ତ୍ତମାନ କିରାଣୀ ଅଛନ୍ତି ସପନ କୁମାର ଦାସ, ସିଏ ସେତେବେଳେ ଗାଁ ଲୋକମାନଙ୍କୁ ଟିକେ, ଏବଂ ସିଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତି ଦଳର ଲୋକ ଥିଲେ, ତାଙ୍କ ହାତରେ ଶ୍ରୀହରି ପାତ୍ର ସରପଞ୍ଚ ଥିଲେ ଏବଂ ସ୍ୱର୍ଗତ ତାଙ୍କ ନାଁ କ'ଣ ସେଠୀ, ଅରୁଣ କୁମାର ସେଠୀ, ସିଏ ମଧ୍ୟ ସରପଞ୍ଚ ଥିଲେ। ତାଙ୍କ କିରାଣୀଙ୍କର ମିସେସ୍ ଯେଉଁ ଥିଲେ, ସିଏ କସ୍ତୁରବା ଦାସ, ସିଏ ମଧ୍ୟ ୱାର୍ଡ଼ ମେମ୍ବର ଥିଲେ। ସିଏ ସେତେବେଳେ କାର୍ତ୍ତିକେଶ୍ୱର ପାତ୍ର ତାଙ୍କର ନିଜ ଶାଳୀଙ୍କୁ ଏଠି ଆପଏଣ୍ଟମେଣ୍ଟ କଲେ। ଯେବେ ଏବେ ଯେଉଁ ସାବିତ୍ରୀ ଧଡ଼ା ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ଇନଚାର୍ଜ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସିଏ ସେତେବେଳେ ଏଠି କାର୍ଯ୍ୟ କରିବେ ବୋଲି କହି ଗୋଟେ ଗାଁ ଲୋକକୁ ବହୁତ ଧମକ ଦେଲେ। ଆମ ଗାଁ ବହୁତ ନିରୀହ ଏବଂ ବହୁତ ସ୍ୱାକ୍ଷରତା ସେତେବେଳେ ଗାଁ ଲୋକଙ୍କ ପାଖରେ ନଥିଲା, ଯାହାକି ସବୁ କଥାରେ ସମସ୍ତେ ବୁଝିପାରିବେ ବୋଲି। ତେଣୁ ଏ ସମସ୍ୟା ଭିତରେ ଚାକିରି କରିବା ନାଁରେ ଯେମିତି ବର୍ତ୍ତମାନ ଆପଣ କିରାଣୀ ସପନ ଦାସ, ତାର ବନ୍ଧୁ ହେଉଛି ପିଅନ ଯେଉଁ ଅଛି ଆପଣଙ୍କର ଚୈତନ୍ୟ କୁମାର ସାହୁ, ତାଙ୍କର ଆଉ ଜଣେ ବନ୍ଧୁ ତାଙ୍କର ଅଛନ୍ତି ଗୀତାରାଣୀ ସାହୁ, ଏମିତି ସବୁ ବନ୍ଧୁବାନ୍ଧବ କରିକି ସ୍କୁଲ ଗୋଟେ କଲେ। ଆମେ ବି କହିଲୁ ଗାଁ ଲୋକମାନେ ଯେତେବେଳେ ଉପକୃତ ହେବେ, ଗାଁ ଲୋକ ବି କର୍ମଚାରୀ ରହି ରୁହନ୍ତୁ। ମାତ୍ର ସ୍କୁଲ ଜାଗା ବାବଦକୁ ନୋଡାଲ ସ୍କୁଲର ଯେତିକି ପ୍ରପର୍ଟି ଥିଲା, ଯେତିକି ହୋମଷ୍ଟେ ଲ୍ୟାଣ୍ଡ ଥିଲା, ସବୁଗୁଡ଼ାକ କନଭର୍ଟ କରାଗଲା କୋଉଠିକି ନା ହାଇସ୍କୁଲକୁ ବେଆଇନ ଭାବେ। ତେଣୁ ଏ ବିଷୟରେ ଆମେ 2013ର ମଧ୍ୟ ଗୋଟେ ଅଭିଯୋଗ ଦେଇଥିଲୁ ସିଆଇଙ୍କୁ, ଡିଆଇଙ୍କୁ ଦେଇଥିଲୁ।
କନଭର୍ଟ କିଏ କଲେ?
ସେଇମାନେ କରିଛନ୍ତି। ଆମ ଗାଁର ଲୋକମାନଙ୍କୁ ନାଁ ଦେଇକି ମିଛ ଚଞ୍ଚକତା କରିକି ତାକୁ
ଯିଏ ଡୋନର ସେ କ'ଣ କରିଛନ୍ତି କନଭର୍ଟ?
ନା, ଏଠି କିଏ ଡୋନର ନାହାନ୍ତି।
ନା, ଡୋନର ନାଁ ଅଛି କିନ୍ତୁ କିଛି
ନାଁ ଅଛି କିନ୍ତୁ ସେ କରିନାହାନ୍ତି। ଏଠି କିରାଣୀ, ହେଡମିଷ୍ଟ୍ରେସ୍ 2 ଜଣ ଏବଂ ମ୍ୟାନେଜିଂ କମିଟି ତାଙ୍କର ମାମୁଁ ସୃଷ୍ଟିଧର ସାହୁଙ୍କ ମିସେସ୍, ସିଏ ବାଗ ହାଇସ୍କୁଲର ଥିଲେ ହେଡମାଷ୍ଟର, ତାଙ୍କ ଥ୍ରୋରେ। ଏବଂ ସେତେବେଳେ ମିନତୀ ବାଳା ପଟ୍ଟନାୟକ, ସିଏ ବି ସାଇନ୍ କରିବା ପାଇଁ ଯାଇନାହାନ୍ତି, ସିଏ ବି ଚେୟାରମ୍ୟାନ୍ ଥିଲେ। ତେଣୁ ଚଞ୍ଚକତା କରିକି ସେ ଜାଗାକୁ ଟ୍ରାନ୍ସଫର କଲେ। ଏଥିପାଇଁ ଆମେ ଗୋଟେ ଗ୍ରାମବାସୀ ସମସ୍ତଙ୍କୁ ଗୋଟେ ଅଭିଯୋଗ ଦେଇଥିଲେ ଏବଂ ସେ ଅଭିଯୋଗ ମୂଳେ 2013 ମସିହାରେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ରିପୋର୍ଟରେ ଡିଆଇ ମଧ୍ୟ 5253, ଡିଆଇ ଲେଟର ନମ୍ବର 5253 2013 ଅଛି ଯେ without prior permission from the higher authority of the nodal schools fraudulently transfer କରିଛନ୍ତି, ଚଞ୍ଚକତା ଭାବେ ଟ୍ରାନ୍ସଫର କରିଛନ୍ତି ବୋଲି ସେଥିରେ ଉଲ୍ଲେଖ ଅଛି। ସେ କପି ଆପଣମାନେ ମଧ୍ୟ ଡିଆଇଙ୍କ ଅଫିସରୁ ପାଇପାରିବେ, ଡିଓଙ୍କ ଅଫିସରୁ ଏବେ ପାଇପାରିବେ। ଇଏ ସମସ୍ତ ଘଟଣା ପରେ ଆମେ ଗ୍ରାମବାସୀ ଥରେ ଗୋଟେ ବସିଲୁ, ସ୍କୁଲକୁ ଛାଡ଼ିକି ଆମେ ବସିଲୁ ଏବଂ ଚିନ୍ତା କଲୁ ଦୁଇଟା ଅନୁଷ୍ଠାନ ଆମ ଗ୍ରାମର, ଦୁଇଟା ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଚୁପ୍ ଥିଲୁ। କିନ୍ତୁ କିରାଣୀଙ୍କର ବହୁତ ପ୍ରକାର ସ୍ୱେଚ୍ଛାଚାରିତା ଏବଂ କିରାଣୀ ଏଠି ପ୍ରତ୍ୟେକ ଦିନ କେବେ ସ୍କୁଲକୁ ଆସନ୍ତି ନାହିଁ। ପାଠପଢ଼ା ନିମ୍ନମାନର, ଯେମିତି ଆର ବର୍ଷ 33 ପିଲାରୁ କ'ଣ 3ଟା ନା 5ଟା ନା 10ଟା ଏମିତି ପିଲା ପାସ୍ ହେଇଛନ୍ତି। ଶିକ୍ଷାର ମାନ ଏଠି ଖରାପ ହେଇଛି ଏବଂ କୋଭିଡ଼-19 ପ୍ୟାଣ୍ଡାମିକ୍ ସିଚୁଏସନରେ ଆମେ ଏ ସ୍କୁଲଟା ପ୍ରପରଲି ସାନିଟାଇଜ୍ ହଉ, କିନ୍ତୁ ସାନିଟାଇଜ୍ ହେଇପାରିଲା ନାହିଁ। ଏବଂ ସେଇ ସାନିଟାଇଜ୍ ହେଇଛି ନ ହେଇଛି ବୋଲି ବିଓ ସାର୍ ମଧ୍ୟ କରିବା ପାଇଁ ମଧ୍ୟ ବିଓ ସାର୍ ମଧ୍ୟ ଗୋଟେ ପଦକ୍ଷେପ ନେଇଥିଲେ ଏବଂ ସନ୍ଧ୍ୟାରେ ଆମ ନୋଡାଲ ସ୍କୁଲର ଏସ୍ଏମ୍ସି କମିଟି ଗ୍ରାମବାସୀଙ୍କ ସମ୍ମୁଖରେ ଗୋଟେ କହିଥିଲେ, ୟାକୁ ସାନିଟାଇଜ୍ ଆପଣମାନେ ମଧ୍ୟ ଟିକେ ଦେଖନ୍ତୁ କେମିତି ସାନିଟାଇଜ୍ ହେବ, କେମିତି ଆମ ସ୍କୁଲଟା ଭଲ ଚାଲେ, ପିଲା ସୁରକ୍ଷିତ ହେବ। ମାତ୍ର ଏ ସ୍କୁଲ ଆପଣମାନେ ମଧ୍ୟ ଫଟୋ ବାଇଟ୍ସ ନିଅନ୍ତୁ, ଏଥିରେ ସାନିଟାଇଜ୍ ନାହିଁ, ଗୋଟେ 10 ml ଅଛି। ଏବଂ ସେତେବେଳେ ମୁଁ ଏବଂ ଆମ ଗ୍ରାମବାସୀ ଆମେ ଯାଇକି ସ୍କୁଲକୁ ଯାଇକି ଛିଡ଼ା ହେଲୁ ଯେ ଆପଣମାନେ କେମିତି ସାନିଟାଇଜ୍ କରିଛନ୍ତି, ସାନିଟାଇଜ୍ କରିଛନ୍ତି କେମିତି ଖାଲି ପଚାରିବାରୁ ସିଆର୍ସି ମହୋଦୟ ମଧ୍ୟ ଥିଲେ, ପଚାରିବାରୁ ହେଡ଼ମିଷ୍ଟ୍ରେସ୍ ମୋତେ ଧକିଆ ମାରିବା ପାଇଁ ଚେଷ୍ଟା କଲେ। ମୁଁ ମୋର ନିଜର ଆତ୍ମସମ୍ମାନକୁ ଚିନ୍ତା କରିକି ମୁଁ ସେଠୁ ପଳେଇ ଆସିଲି ଏବଂ ତାର ଗୋଟେ ଦିନ ପରେ ସେ ଯାଇକି କମର୍ଦା ଥାନାରେ ଗୋଟେ ଅଭିଯୋଗ ଦେଲେ ଯେ ସେ ସ୍କୁଲକୁ ଅନଧିକାର ଭାବେ ଯାଇକି ଡିଷ୍ଟର୍ବାନ୍ସ କରୁଛନ୍ତି। ବଟ୍ ଆଜି ଯେଉଁ ଏଇ ସ୍କୁଲ ଜମି ବିବାଦ ପାଇଁ ଯେଉଁ ମାପଚୁପ ଯେଉଁ ଚାଲିଛି, ଇଏ ମାପଚୁପ କ'ଣ ଗୋଟେ ସ୍କୁଲର କ'ଣ ଶିକ୍ଷା ପ୍ରତି ବ୍ୟାଘାତ ଘଟୁନାହିଁ କି? ବ୍ୟାଘାତ ନିଶ୍ଚୟ ଭାବରେ ଘଟୁଛି, କାରଣ ଏଇଟା ବହୁ ଦିନର ବିବାଦ ଜାଗା। ଏଠି ଗାଁ ଲୋକ ଏହାକୁ ସମ୍ପୂର୍ଣ୍ଣ ରୂପେ ଦଖଲ ରଖିଛନ୍ତି ଯେ ଦୁଇଟା ସ୍କୁଲ ଅନୁଷ୍ଠାନର କୌଣସି ଗଣ୍ଡଗୋଳ ନ ହେଉ ଏବଂ ଯେତେବେଳେ ସ୍କୁଲର କୌଣସି ପ୍ରକାର କାର୍ଯ୍ୟକ୍ରମ ବା ଡେଭଲପମେଣ୍ଟ ବିଲ୍ଡିଂ ଇତ୍ୟାଦି ହେବ, ସିଏ ସ୍କୁଲର ବାଉଣ୍ଡ୍ରି ଭିତରେ ହେବା ପାଇଁ ଆମେ ଗାଁ ଲୋକ ଏବଂ ଏସ୍ଏମ୍ସି କମିଟି, ମ୍ୟାନେଜିଂ କମିଟି, ଗାଁ ଲୋକ ସମସ୍ତେ ନିଷ୍ପତ୍ତି ନେଇଛି। ମାତ୍ର ଏଠି କେବଳ ଗୋଟିଏ ଲୋକ ହେଉଛି କିରାଣୀ, ଯିଏ ଆମ ଗାଁରେ ପ୍ରାୟ ସ୍କୁଲକୁ ଆସେନି, ରାଜନୀତିରେ ସବୁବେଳେ ସଂଶ୍ଳିଷ୍ଟ ରୁହେ ଏବଂ ତାର ରାଜନୀତି ବନ୍ଧୁ ମଧ୍ୟ ପାର୍ଶ୍ୱ ପୂର୍ବତନ ସଦସ୍ୟ ଏଇ ପଞ୍ଚାୟତରେ ଥିଲେ, ତାଙ୍କୁ ନେଇକି ଏଠି ବହୁତ ଥର ଗଣ୍ଡଗୋଳ ମଧ୍ୟ କରିଛନ୍ତି। ତେଣୁ ଏଠି ବାଡ଼ ମଧ୍ୟ ଥରେ ହେଇଥିଲା, ପାଇଲିଂ ହେଇଥିଲା, ଆମେ ଗ୍ରାମବାସୀ ସମସ୍ତେ ତାକୁ ଉପାଡ଼ି ଦେଇଥିଲୁ। ଏଇଟା ଆଜ୍ଞା ପୁରା ଏକଦମ ଦେଖନ୍ତୁ ଏଇ ଲାଇନଟା, ଏଇଟା ଆପଣ ଦେଖନ୍ତୁ, ଏଇଟା ପୁରା ଏମିତି ବାଡ଼ ହେଇଯାଇଥିଲା, ପାଇଲିଂ ହେଇଥିଲା।
କିଏ ବାଡ଼ କରିଥିଲେ?
ଏଇ ହାଇସ୍କୁଲ କରିଥିଲେ। ଆମର ଗ୍ରାମବାସୀ ସମସ୍ତେ ଆସିଲେ, ସେ ବାଡ଼ଟାକୁ ମଧ୍ୟ ଭାଙ୍ଗିଦେଲେ।
ଏଠି କେତେ ପିଲା ପଢ଼ନ୍ତି ହାଇସ୍କୁଲରେ? କେତେ ପିଲା?
ହାଇସ୍କୁଲରେ 100 ପାଖାପାଖି ପିଲା ପଢ଼ନ୍ତି।
କୋଉ କୋଉ ଗାଁରୁ ପିଲା ଆସନ୍ତି?
ପିଲା ପ୍ରାୟତଃ ଆମ ଗାଁରେ ପ୍ରାୟ ପିଲା ଥାନ୍ତି, କିନ୍ତୁ ଯଦି ପଚାରିଲେ ଏଇ କଥା ଆପଣଙ୍କ ପାଖରେ ଆଉ ଗୋଟେ ରଖିବି, ପ୍ରତ୍ୟେକ ବର୍ଷ ଆମ ଗାଁରେ 12ରୁ 14 ଜଣ ପିଲା ଏଥିରେ ପାଠ ପଢ଼ି ପାରନ୍ତିନି।
କ'ଣ ପାଇଁ?
ତାର କାରଣ ହେଉଛି କ'ଣ, ଏଇ ବାଦ ବିବାଦ ଏବଂ କିରାଣୀ ଗୋଟେ ନିର୍ଦ୍ଦିଷ୍ଟ କଂଗ୍ରେସ ଦଳର ଲୋକ ହୋଇଥିବାରୁ ସେ ବିଜେଡି ବିଜେପି ଲୋକମାନଙ୍କର ପିଲାମାନଙ୍କୁ ସବୁବେଳେ ଗୋଟେ ଟର୍ଚର କରନ୍ତି। ମନେ କରନ୍ତୁ 1997 ମସିହାରୁ ଏଠି ପାଇଖାନାର ବ୍ୟବସ୍ଥା ନାହିଁ। ଯଦି ପିଲା ଗୋଟେ ଝାଡ଼ା ଲାଗିଲା କି ଟଏଲେଟ୍ ଲାଗିଲା, ହେଡ଼ମିଷ୍ଟ୍ରେସ୍ ଏବଂ କିରାଣୀ କହିବେ ତୁ ତ ଘରକୁ ଛୁଟି କରି ପଳେଇ ଯା।
ଷ୍ଟାଫ୍ ମାନେ ସବୁ ଠିକ୍ ଟାଇମ୍ରେ ଆସନ୍ତି?
ସବୁ ଷ୍ଟାଫ୍ ଠିକ୍ ଟାଇମ୍ରେ ଆସନ୍ତି, କେବଳ ହେଡମିଷ୍ଟ୍ରେସ୍ ଦିନ 12ଟାରୁ 12:30 ଭିତରେ ପହଞ୍ଚନ୍ତି।
ସବୁଦିନ?
ସବୁଦିନ, ପ୍ରତ୍ୟେକ ଦିନ।
ଆପଣମାନେ
ଓ ବହୁତ ଥର ଅଭିଯୋଗ କଲେ ମଧ୍ୟ ଆମ ଅଭିଯୋଗ କେହି ଶୁଣନ୍ତି ନାହିଁ।
ସିଏ ବି ଅଧିକନ୍ତୁ ପିଲାଙ୍କ ଉପରେ ଜେନାକରି କେସ୍ କରୁଛନ୍ତି।
ହଁ, ଆମେ ଦେଖନ୍ତୁ, ଆମେ ଗୋଟେ ସାଧାରଣ ଲୋକ।
ଅଭିଯୋଗ କଲେ ସେ ଆପଣଙ୍କ ନାଁରେ
କେସ୍ ହେଇଯାଏ। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ୟା ପୂର୍ବରୁ ଆପଣଙ୍କୁ କହିଲି ଯେ ସାନିଟାଇଜ ହେଇଛି ନା ନାହିଁ ସ୍କୁଲ, ମୁଁ ପଚାରିବା ପାଇଁ ଯଦି ମୋତେ ଅଭିଯୋଗ ହୁଏ, ମୋର କ'ଣ ମୌଳିକ ଅଧିକାର ନାହିଁ? ମୁଁ ସେ ମୌଳିକ ଅଧିକାର ମଧ୍ୟ ପାଇପାରନ୍ତି ନାହିଁ। କେବଳ ଏଠି ଗୁଣ୍ଡାଗର୍ଦି ହେଉଛି ଆପଣଙ୍କର କିରାଣୀ ଏବଂ ହେଡମିଷ୍ଟ୍ରେସ୍।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି? ଏ ରାସ୍ତାଟା ହଉ ନା
ରାସ୍ତା ଯେମିତି ଗଭର୍ଣ୍ଣମେଣ୍ଟ ପଇସା ସେଟା ରହିବ।
ରାସ୍ତା ତ ପୂର୍ବପୁରୁଷର ରାସ୍ତା। ରାସ୍ତା ଆମ ପୂର୍ବପୁରୁଷର ରାସ୍ତା।
ଇଏ ରାସ୍ତାରେ କଂକ୍ରିଟ କାମ ନ ହଉ, ଜାଗା ତାଙ୍କର ଥାଉ, ଆମର ମେଳା ମୌସମ ଥାଉ ଏବଂ ଜାଗା ଯଥେଷ୍ଟ
ଏଟା ଆଜିର ରାସ୍ତା ନୁହେଁ।
ଆପଣମାନେ ଗ୍ରାମବାସୀ ଚାହାନ୍ତି ଜାଗାଟା ଖୋଲା ରହୁ।
ଅଛି। ହଁ, ଜାଗା
ଏଟା ଏ ଖୋଲା ରହିବାର ଦି ତିନିଟା ଆପଣଙ୍କୁ କାରଣ ବତେଇବି। ପ୍ରଥମ କାରଣ ହେଉଛି ନା, ଆମ ହେଉଛି ଗୋଟେ ପୁରା ତଳୁଆ ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏକଦମ ଫ୍ଲଡ୍ ଏରିଆ। ଆମ ଗାଁରେ ସେମିତିକା କୌଣସି ଗୋଟେ ଉଚ୍ଚ ସ୍ଥାନ ନାହିଁ ଯୋଉଠି ପିଲାମାନେ ଖେଳ କରିପାରିବେ, ଖେଳା ଖେଳି କରିପାରିବେ। ଇଏ ଗୋଟିଏ ସ୍ଥାନ ଯୋଉଠି ପ୍ରଥମରୁ ଆଟଲିଷ୍ଟ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଗୋଟେ ଖେଳ କରିପାରିବେ, ଖେଳା ଖେଳି କରିପାରିବେ। ଦ୍ୱିତୀୟରେ, ଆଉ ସ୍କୁଲ ବାଉଣ୍ଡ୍ରି ଭିତରେ କୌଣସି ଜାଗା ନାହିଁ। ଆପଣମାନେ ଦେଖିଲେ, ଯୋଉଠି ସ୍କୁଲ ଛୁଆମାନଙ୍କର ସାଇକେଲ ବ୍ୟବସ୍ଥା ସରକାର କରିଛନ୍ତି, ସେ ସାଇକେଲ ପାର୍କିଂ ପାଇଁ ମଧ୍ୟ ଏ ଜାଗାକୁ ମଧ୍ୟ ଉଦ୍ଦିଷ୍ଟ କରାଯାଇଛି।
ସ୍କୁଲର ଟଏଲେଟ୍ ଅଛି?
ହାଇସ୍କୁଲରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଗୋଟେ ବି ଟଏଲେଟ୍ ନାହିଁ। ଦୀର୍ଘ 97 ମସିହାରୁ ଆଜି ପର୍ଯ୍ୟନ୍ତ ଟଏଲେଟ୍ ନାହିଁ, ସେଥିପାଇଁ ପିଲାଙ୍କୁ ଛୁଟି କରିଦିଆଯାଏ। ଏପି ସ୍କୁଲର ଯେଉଁ ଟଏଲେଟ୍ ଅଛି, ବିଓ ମହୋଦୟଙ୍କ ଅନୁମତି ଅନୁସାରେ ବା ରିକ୍ୱେଷ୍ଟ ଅନୁସାରେ ଆମେ ଗୋଟିଏ ଦିନ ପାଇଁ ସେ ଟଏଲେଟ୍କୁ ବ୍ୟବହାର କରିବା ପାଇଁ କହିଲେ, ଆପଣ ଗୋଟିଏ ଦିନ ପାଇଁ ଦିଅନ୍ତୁ। ତାପରେ ତାଙ୍କର SMC nodal committee କ'ଣ ନିଷ୍ପତ୍ତି ନେଇକି ଗୋଟିଏ ଦିନ ଦେଇଥିଲେ, ତାପର ଦିନ ତାଲା।
ସାର୍, ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ଏଇ ଯେଉଁ ସମସ୍ୟା, ଦୀର୍ଘ ଦିନର ସମସ୍ୟା ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମେ ସରକାରଙ୍କୁ ଏ ବିଷୟରେ ଜଣେଇଛୁ। କଲେକ୍ଟର ମହୋଦୟ, ଡିଓ ମହୋଦୟଙ୍କୁ ଆମେ 21/1, 21/1, 21, ହଁ, 21/1/2021 ମସିହାରେ କଲେକ୍ଟର ମହୋଦୟ ଏବଂ ଜିଲ୍ଲା ଶିକ୍ଷା ମହୋଦୟଙ୍କୁ ଆମେ ଯାଇଥିଲୁ। ଗ୍ରାମବାସୀ ପ୍ରାୟ ପାଖାପାଖି ଆମେ 20 ଜଣ ଗ୍ରାମବାସୀ ଯାଇଥିଲୁ। ସେଠି ଯାଇକି ଆମେ ଏ ବିଷୟରେ ସବୁ କଥା ଜଣେଇଛୁ ଯେ ଆମେ ଚାହୁଁଛୁ ହେଡ଼ମିଷ୍ଟ୍ରେସ୍ ଏବଂ କିରାଣୀଙ୍କୁ ଏଠି ସସ୍ପେଣ୍ଡ କରାଯାଉ ବା ବଦଳି କରାଯାଉ ବା ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେମିତି ଗୋଟେ ଶିକ୍ଷାର ଯେଉଁ ପରିବେଶ ଏଠି ଯେଉଁ ଅସଜଡ଼ା ଅବସ୍ଥାରେ ଅଛି, ତାକୁ ସଜାଡ଼ିବାରେ ଆମେ ନିଶ୍ଚୟ ଗାଁ ଲୋକମାନେ ସମସ୍ତେ ସହାୟତା ହେବେ ଏବଂ ତାକୁ ସଜାଡ଼ି ହେଇହେବ। କେବଳ ଦୁଇ ଜଣ ଲୋକ, କିରାଣୀ ଏବଂ ହେଡ଼ମିଷ୍ଟ୍ରେସ୍, ସେମାନେ ପ୍ରତ୍ୟେକ ଥର ଗାଁ ଲୋକଙ୍କ ବା କମିଟି ମେମ୍ବରମାନଙ୍କର ବା ପ୍ୟାରେଣ୍ଟସ୍ ମାନଙ୍କର, ଅଭିଭାବକମାନଙ୍କର କୌଣସି କନସେପ୍ଟ ଅଭିଯୋଗ କରିଛୁ ଏବଂ 29 ତାରିଖ ଦିନ ଆମେ ଏହାକୁ ଧାରଣାରେ ବସିବୁ।
ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କୋଉଠି ବସିବେ?
ଏଇ ସ୍କୁଲ ଆଗରେ ଧାରଣାରେ ବସିବୁ।
ଯଦି କିଛି
ସ୍କୁଲର ଏମିତି ପାଖାପାଖି 37 38ଟା ଯେଉଁ ଅଛି ଆପଣଙ୍କର ବିବାଦ ରହିଛି, ସେ ବିବାଦକୁ ଆମେ ରଖିକି ଆମେ ସେଦିନ 29 ତାରିଖ ଦିନ ଅଭିଯୋଗ ବସିବୁ ନିଶ୍ଚିତ।
ପଇସା କହୁଛି ମୁଁ, ଆପଣମାନେ କ୍ଲିୟର ଦେଲେ ସରକାର କେମିତି ପଇସା ଦେବେ ବା କ'ଣ କରାଯିବ କି କୋଉ କିଏ କଣ୍ଟ୍ରାକ୍ଟର?
ଆପଣ ଆଜି ଆମକୁ ଲେଖା ନ ନେଇକି ତାଙ୍କର ମ୍ୟାନେଜିଂ କମିଟି, ହେଡମାଷ୍ଟର ସେ ଲେଖିକି ଦିଅନ୍ତୁ ଯେ ଆମେ ସମସ୍ତେ ସେଇଠି ଆମେ କରିବା ପାଇଁ
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV.